ଢେଙ୍କାନାଳରେ ହଜିଗଲା ପୁଅ, କିନ୍ତୁ ମିଳିଲା ଭଦ୍ରକ ଭଣ୍ଡାରୀ ପୋଖରୀରେ। ଦୀର୍ଘ 20 ଦିନ ହେବ ପୁଅ ହଜି ଯାଇଥିଲା। ଏବେ ମା କୋଳକୁ ଫେରିଛି ପୁଅ। ପୁଅ 20 ଦିନ ହେବ କେଉଁଠି ଥିଲା, କେମିତି ଥିଲା, ଆଉ କିଛି ଖାଇଛି କି ନାହିଁ, ସବୁକିଛି ପଚାରି ପକଉଛି ମା। ଆପଣଙ୍କୁ ଏମିତି ଏକ ଘଟଣା ଦେଖାଇବୁ, ଯାହା ଦେଖିଲେ ଆପଣ ବି ଆପଣଙ୍କ ମତ କମେଣ୍ଟ ବକ୍ସରେ ନ ରଖି ରହିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତିଙ୍କ ଫେସବୁକରୁ ସୂଚନା ପାଇ 20 ଦିନ ହେବ ଢେଙ୍କାନାଳରୁ ଆସି ହଜିଥିବା ମାନସିକ ବିକୃତ 17 ବର୍ଷର ପୁଅକୁ ପରିବାର ଲୋକେ ଭଦ୍ରକ ଭଣ୍ଡାରୀ ପୋଖରୀରୁ ଫେରି ପାଇଛନ୍ତି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ପରଜଙ୍ଗ ଥାନା ଅଧୀନ କଣ୍ଡେଇକୋଲ ଗ୍ରାମର ସାବିତ୍ରୀ ବେହେରାଙ୍କ 17 ବର୍ଷର ମାନସିକ ବିକୃତ କୃଷ୍ଣଚନ୍ଦ୍ର ବେହେରା ମାଉସୀ ଘରୁ ସାଇକେଲରେ ଘରକୁ ଫେରିବା ବାଟରେ ବାଟବଣା ହୋଇଯାଇଥିଲେ। ଏଣେ ତେଣେ ସବୁଆଡ଼େ ଘୁରି ବୁଲୁଥିଲେ। ଶେଷରେ ହଜିବାର 18 ଦିନ ପରେ ଭଣ୍ଡାରୀ ପୋଖରୀ ବଜାରରେ ଥିବା କମଳାକାନ୍ତ ରାଉତ ଓରଫ ବାବୁଲା ଭାଇଙ୍କ ହୋଟେଲରେ ପହଞ୍ଚିଥିଲେ କୃଷ୍ଣ। କୃଷ୍ଣକୁ ଭୋକ ଲାଗିବାରୁ ସେ ବାବୁଲା ଭାଇଙ୍କୁ ଖାଇବାକୁ ମାଗିଥିଲେ, ଆଉ ଖାଇସାରି ସେଇଠି ନୀରବରେ ବସି ରହିଲେ। ଏମିତି ଦେଖି ହୋଟେଲ ମାଲିକ ବାବୁଲା ଭାଇ ସ୍ଥାନୀୟ ଭଣ୍ଡାରୀ ପୋଖରୀ ମେଡିକାଲ କର୍ମଚାରୀ ତଥା ସମାଜସେବୀ ଲଲାଟ ପାଢ଼ୀଙ୍କୁ ସୂଚନା ଦେଇଥିଲେ। ଶ୍ରୀ ପାଢ଼ୀ ଆସି ପିଲାଟି ସାମାନ୍ୟ ମାନସିକ ବିକୃତ ଥିବା ଜାଣିପାରି ବହୁ କଷ୍ଟରେ ତା ନାଁ ପରିଚୟ ପଚାରି ବୁଝିଥିଲେ। ଆଉ ତାପରେ ନିଜର ସୋସିଆଲ ମିଡିଆରେ ଫେସବୁକ୍ ଆକାଉଣ୍ଟରେ ଉଦ୍ଧାର କରିବା କୃଷ୍ଣଚନ୍ଦ୍ରଙ୍କ ପାଇଁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରି ଯୋଗାଯୋଗ ପାଇଁ ନିଜର ଫୋନ୍ ନମ୍ବର ଦେଇଥିଲେ। ତେବେ ଏହି ପୋଷ୍ଟଟି ବହୁ ପରିମାଣରେ ସେୟାର ହୋଇଥିଲା। ଶେଷରେ ଜଣେ ସମାଜସେବୀ ଏହି ପୋଷ୍ଟ ଦେଖି ଯୋଗାଯୋଗ କରିଥିଲେ। ଏପଟେ ଥାନାକୁ ମଧ୍ୟ ଲଲାଟ ଯୋଗାଯୋଗ କରିଥିଲେ। ତେବେ ଶେଷରେ କୃଷ୍ଣଙ୍କ ପରିବାର ଲୋକେ ଖବର ପାଇ କୃଷ୍ଣଙ୍କ ମା, ମାଉସୀ ଓ ମଉସା ସମସ୍ତେ ଆସି 20 ଦିନ ପରେ ଭଣ୍ଡାରୀ ପୋଖରୀରେ ପହଞ୍ଚିଥିଲେ। ଆଉ ସେ ଯାଏଁ ହୋଟେଲ ମାଲିକଙ୍କ ଘରେ ଖାଇ ପିଇ ରହୁଥିଲେ କୃଷ୍ଣ। ତେବେ ପରିବାର ଲୋକେ କୃଷ୍ଣକୁ ପାଇ ବହୁତ ଖୁସି ହୋଇଯାଇଥିଲେ। ଆଉ ହୋଟେଲ ମାଲିକ ସମେତ ମେଡିକାଲ କର୍ମଚାରୀ ଲଲାଟ ପାଢ଼ୀଙ୍କୁ କୃତଜ୍ଞତା ଜଣାଇଥିଲେ। ତେବେ ସୋସିଆଲ ମିଡିଆ ଫେସବୁକ୍ ପାଇଁ ଆଜି ଗୋଟେ ମା ତା ହଜିଲା ପୁଅକୁ ଫେରି ପାଇବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ମା ତା ପୁଅକୁ ଏବେ ତା ଘର ଢେଙ୍କାନାଳକୁ ନେଇଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।